ରାଷ୍ଟ୍ରୀୟ ସମ୍ବିଧାନ ବଞ୍ଚାଅ ସଂଘ ସମିତି ମାଲକାନଗିରି ଜିଲ୍ଲା ସମ୍ବିଧାନ ବଞ୍ଚାଅ ସଂଘ ସମିତି ପକ୍ଷରୁ ମାଲକାନଗିରି ବନ୍ଦ ଡାକରା ଦିଆଯାଇଛି। ଆଦିବାସୀମାନଙ୍କ ଜଳ, ଜଙ୍ଗଲ ଓ ଜମି ଅଧିକାର ସୁରକ୍ଷା, ଇଭିଏମ୍ରେ ମତଦାନ ବନ୍ଦ ସହ ଅନ୍ୟାନ୍ୟ ଦାବି ନେଇ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ମାଲକାନଗିରି ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗୋବିନ୍ଦପାଲିରେ ରାସ୍ତା ଅବରୋଧ କରାଯାଇଛି।
ଆଦିବାସୀଙ୍କ ଜମି ଜଙ୍ଗଲ ଅଧିକାରକୁ ନେଇ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତ ସମୂହ ଆଦିବାସୀ, ହରିଜନ, ସମସ୍ତ ସମ୍ପ୍ରଦାୟର ଲୋକ। ତେଣୁ ଏଠି ଏକଜୁଟ ହୋଇ ରାସ୍ତା ରୋକ କରିଛନ୍ତି, ଯାହାକି ଜୟପୁର ମାଲକାନଗିରି ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେପଟେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆମ ସହିତ ରହିଛନ୍ତି ଆଦିବାସୀ ନେତା ରହିଛନ୍ତି, ଯେଠି ବଣ୍ଡା ଆଦିମ ବନଜାତି ବଣ୍ଡା ସମ୍ପ୍ରଦାୟ ରହିଛନ୍ତି। କ'ଣ କହିବେ?
ଆମେ ହେଉଛୁ ଏଠିକାର ମୂଳ ଆଦିବାସୀ, ସବୁ ସମ୍ପ୍ରଦାୟ ଲୋକ ଆମେ ବସବାସ କରିଛୁ। ତେଣୁକରି ଏଇ ଯେଉଁ ସୁପ୍ରିମକୋର୍ଟ ଗୋଟେ ଯେଉଁ ରାୟ ଦେଇଛନ୍ତି, ସେଇଟା ଆମକୁ ବାଧି ଯାଉଛି। ଯେହେତୁ ଜଳ, ଜଙ୍ଗଲ, ଜମି ଏଇଟା ମାନେ ଆଦିବାସୀ ସମ୍ପ୍ରଦାୟର କିମ୍ବା ଯେକୌଣସି ବର୍ଗଙ୍କର ଅଧିକାର ନାହିଁ, ଏ ପ୍ରକାର ବୟାନ ଦେଇଥିବାରୁ ଆମକୁ ମାନେ ୟା ପୂର୍ବରୁ ଆମେ ଗୋଟେ ରାୟ ଦେଇଥିଲୁ, ଇଏ ଯେଉଁ ତା ବିରୋଧ କରି ଲେଖି ପଠାଇଥିଲୁ, ଜଜ୍ ସୁପ୍ରିମକୋର୍ଟ ଜଜ୍କୁ ମଧ୍ୟ ପଠାଇଥିଲୁ। କିନ୍ତୁ ସେଇଟା ପାଇ ସେ ଯେଉଁ ଆଇନକୁ ସ୍ଥଗିତ ରଖାହେଇଛି, ସମ୍ପୂର୍ଣ୍ଣ ଭାବେ ତାକୁ କାର୍ଯ୍ୟକାରୀ ମାନେ ସ୍ଥଗିତ ନ ରଖି ପୂର୍ବ ଭଳି ଆମର ଯେମିତିକା ଜଙ୍ଗଲ ଜମି ଅଧିକାର ଥିଲା, ସେ ପ୍ରକାର ଆମକୁ ଅଧିକାର ମିଳୁ।
ସରକାର ଯେହେତୁ ଜଙ୍ଗଲ ଜମି ଆଇନ 2006ରେ ଆମର ଆଦିବାସୀମାନଙ୍କ ପାଇଁ ଆଇନ ତିଆରି କରିଥିଲେ, ତେଣୁକରି ଆମେ ଯେଉଁ ଗୋଟେ ସୁପ୍ରିମକୋର୍ଟରେ ଗୋଟେ ଦାବି ଦେଇଥିଲୁ, ସେଟାକୁ ଯେହେତୁ କାର୍ଯ୍ୟକାରୀ ପାଇଁ ଅବହେଳିତ ଗୋଟେ ଷ୍ଟେଟମେଣ୍ଟ ଦେବାରୁ, ତେଣୁକରି ଆମେ 14ଟି ଆଦିବାସୀ ଭାରତ ବନ୍ଦ ପାଇଁ ମାଲକାନଗିରି ଜିଲ୍ଲା ଏବଂ ଖଇରପୁଟ ବ୍ଲକର ଗୋବିନ୍ଦପାଲି ପଞ୍ଚାୟତରେ ବି ଆମେ ବନ୍ଦ କରିବାକୁ ଓହ୍ଲାଇ ଆସିଲୁ।
ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଜଳ, ଜମି, ଜଙ୍ଗଲ ଉପରେ, ତାକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆମେ ଚେତେଇ ଦେଉଛୁ ସରକାରଙ୍କୁ ମଧ୍ୟ, ଆଦିବାସୀ ଏବଂ ପଛୁଆ ବର୍ଗଙ୍କ ପାଇଁ ଯଦି ସରକାରଙ୍କର କିଛି ଆନ୍ତରିକତା ଅଛି, ତାଙ୍କେ ମଧ୍ୟ ସୁପ୍ରିମକୋର୍ଟକୁ ଅବଗତ କରାନ୍ତୁ ଯେ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର କରିବେ ନାହିଁ, ଆମେ ସରକାରଙ୍କ ବିରୋଧରେ ମଧ୍ୟ ଯିବୁ ଆଉ ଆଗାମୀ ଦିନରେ ମଧ୍ୟ ଆଠୁ ଆଉ ବଡ଼ ଧରଣର ଆନ୍ଦୋଳନ ଜାରି ରହିବ।
ଗୋବିନ୍ଦପାଲି ପ୍ରସାଦ ନାୟକ, କଳିଙ୍ଗ ଟିଭି।